ତ ଆମର କହିବାର କଥା କି ଯେ ଆମେ ଯେବେ ଆଜି ଯାଇଥିଲୁ ବିଧାନସଭା ଘେରାଉ କରିଥିଲା ପୂର୍ବଦିନ, ତ ଆମର ଆଲୋଚନା ହେଇଥିଲା ସେ ସେକ୍ରେଟାରୀଙ୍କ ସହିତ। ସେ ଆମକୁ 5ଟା ଯାଏଁ ଟାଇମ୍ ନେଇଥିଲେ, କିନ୍ତୁ 5ଟା ଯାଏ ପରେ ଦେଲେ ଯେ ସେ ଆପଣ ଏକ୍ଜାମ୍ ଦିଅ। କିନ୍ତୁ ଆମେ କେମିତି ଏକ୍ଜାମ୍ ଦେବୁ ଏଭଳିଆ କୋଭିଡ଼ ଭଳି ପରିସ୍ଥିତିରେ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଆପଣଙ୍କର ଜୀବନ ମୂଲ୍ୟବାନ, କିନ୍ତୁ ଏକ୍ଜାମ୍ଟା କ୍ୟାନସଲ୍ କରିଥିଲେ ସେଇଟାକୁ ସେ କହିକି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଆମକୁ ବାଧ୍ୟ କରିକି ଦେଉଛନ୍ତି ଯେ ଏକ୍ଜାମ୍ ତୁମେ ଦିଅ। ଆମେ ଆଜି ଆସିଥିଲୁ କାଉନସିଲ୍ ଅଫିସ୍, ଆମର ଯେ କାଉନସିଲ୍ ସେକ୍ରେଟାରୀ ଅଛନ୍ତି, ଅଫିସର ମାନେ ଆସିଥିଲେ। ତ ଆମମାନଙ୍କୁ ସେ କହିଲେ ଯେ ତ ଆପଣଙ୍କ ପାଇଁ କିଛି ପଲିସି ବନା ହେଇନଥିଲା, ଯେଉଁମାନେ ପଲିସି କରିଛନ୍ତି ସେଇମାନେ ଆପଣଙ୍କର ଆନ୍ସରେବୁଲ୍। ତ ଆମେ ଆସିଥିଲୁ କାଉନସିଲ୍କୁ, ସେମାନେ ଆମକୁ ଆନ୍ସର ଦିଅ କି ଯେ ଆମର କେମିତି ରୂପେ ମାର୍କ ବାହାରିବ, କେମିତି ଆମର କ'ଣ ହେବ। ତ ଆମର ପ୍ରଥମତଃ ଦାବି ରହୁଛି ଯେତିକି ସମସ୍ତ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ 10th ବେସିକ୍ସରେ ମାର୍କ ଦେବା ପାଇଁ ତୁରନ୍ତ, ଆଉ 2 ଦିନ ଭିତରେ ଅଛି ଆମର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଅଛି, ତ ସେଇଟାକୁ ଏକ୍ସଟେଣ୍ଡ କରାଯାଉ। କାହିଁକିନା 2 ଦିନ ଭିତରେ ସେମାନେ ଯଦି ନନେଲେ ତ ଆମେ ବର୍ତ୍ତମାନ କରିମୁ କ'ଣ? ଆମର ଯେତିକି ପିଲା ଏଠି ଅଛନ୍ତି ସେ ତା ଘରକୁ ଯିବେନି, ଆମର ଅନଶନରେ ବସିଲେ। ତ ସେଇଟା ଡେଟ୍ଟାକୁ ଆଜି ଘୁଞ୍ଚାଯାଉ। ସେ ଯଦି ଟାଇମ୍ ମାଗିବ, ଆମେ 5 ଦିନ ତାଙ୍କୁ ସମୟ ଦେବୁ ନିହାତି ରୂପେ। ତ 5 ଦିନ ଭିତରେ ସେ ଆମକୁ ଦିଅନ୍ତୁ, 5 ଦିନ ସେ 7 ଦିନ ଏକ୍ସଟେଣ୍ଡ କରନ୍ତୁ, ଆଉ 5 ଦିନ ଭିତରେ ଆମର ରେଜଲ୍ଟ, କାହିଁ ରେଜଲ୍ଟଟା ଗୋଟେ ଦିନ ତ ବାହାରି ପାରିବ ନା। ତ ଆମର ଏବେ 26,000 ପିଲା ଅଛି, 26,000 ପିଲାର ରେଜଲ୍ଟ ପାଇଁ ତମେ 5 ଦିନ ସମୟ ନିଅ। ଆମ ରେଜଲ୍ଟଟା ଯେତେ ଶୀଘ୍ର ବାହାର କରିବା କଥା ବାହାର କର, କିନ୍ତୁ ଆମ ରେଜଲ୍ଟଟା 10th ବେସିକ୍ସରେ ବାହାର କର। କାହିଁକିନା ଏବେ ଗୋଟେ ପ୍ରୋବ୍ଲେମ୍ ଆମର ହେଇଛି, ଯେଉଁ ପିଲାମାନେ ପାସ୍ କରିଥିଲେ ସେ ଏବେ ଫେଲ୍ କରିଯାଇଛନ୍ତି। ଗୋଟେ ଗୋଟେ ପିଲାର ତିନି ତିନିଟା ସାର୍ଟିଫିକେଟ୍। ତ ସେଇଟାକୁ ଭାବେ ତାଙ୍କୁ କନଫର୍ମ କରାନ୍ତୁ, ତମର ଅରିଜିନାଲ ସାର୍ଟିଫିକେଟଟା କୋଉଟା, ତ କୋଉ ବେସିକ୍ସରେ ହେବ, ଆଉ କେମିତି ତମର ମାର୍କ କମିଲା। ଆଉ ଯେଉଁମାନେ ଅଛନ୍ତି ଡ୍ରପ୍ ଆଉଟ୍, ସେମାନଙ୍କୁ ଆମେ ପଚାରିଲୁ ଯେ ଡ୍ରପ୍ ଆଉଟ୍ ମାନଙ୍କ ପାଇଁ ଆପଣ କ'ଣ ନିଷ୍ପତ୍ତି ନେଇଥିଲେ? ସେମାନେ ଡ୍ରପ୍ ଆଉଟ୍ ପାଇଁ ନିଷ୍ପତ୍ତି ନେଲେ, କହିଲେ ଯେ ଆମେ ଡ୍ରପ୍ ଆଉଟ୍ ପାଇଁ କିଛି ପଲିସି ବନେଇ ହିଁ ନାହିଁ। ତ ସେମାନେ ଏକ୍ସ ରେଗୁଲାର ଭିତରେ ଯାଉଛନ୍ତି, କିନ୍ତୁ ବିନା ପଲିସିର ସେମାନେ ଜିରୋ ଥିଲା, ଜିରୋ ହିଁ ରହିବେ।